ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଗୁଡୁର ବାବା ଶାଢ଼ୀ କିଣୁଛନ୍ତି, ପୁଣି ଦାମୀ ଦାମୀ ଦେଖେଇବାକୁ କହୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମକୁ ସପିଂ କରିବାର ଯିବାର ଥିଲା, କାହିଁକିନା ଆମକୁ କିଛି ଶାଢ଼ୀ, କିଛି ଜୁଏଲାରୀ, ଏମିତି କିଛି ବହୁତ ସାରା ଜିନିଷ କିଣିବାର ଥିଲା, କାହିଁକିନା ଆଗକୁ ଆମର ଏମିତି କିଛି ସ୍ପେଶାଲ ଜିନିଷ ଆସୁଛି। ତ ଏଇଠି ଦେଖୁଥିଲୁ ସୁନ୍ଦର ଶାଢ଼ୀ, ଆଉ ଦେଖିପାରୁଥିବେ ସବୁ ବ୍ରାଇଡାଲ ଶାଢ଼ୀ, ମାନେ ଆମର ବାହାଘରରେ କନିଆ ଯେମିତିକା ଶାଢ଼ୀ ସବୁ ପିନ୍ଧେ, ସେମିତି ଶାଢ଼ୀ ସବୁ ଦେଖାଯାଉଥିଲା। ଆଉ ସବୁ ଶାଢ଼ୀ ଭିତରୁ ଯେଉଁଟା ଚୁଜ୍ ଆସିଲା, ସେଇଟା ବେଶୀ ଦାମିକା ଥିଲା ଆଉ ସେଇଟା ହିଁ ଆମର ସବୁଠୁ ବେଶୀ ପସନ୍ଦ ଆସିଯାଇଥିଲା, ଦେଖିପାରୁଥିବେ। ଆଉ ଗୁଡୁର ବାବା ଖାଲି ଅର୍ଡ଼ର କରିଥାନ୍ତି ୟାଠୁ ଭଲ ଭଲ, ଦାମୀ ଦାମୀ, ବହୁତ ସୁନ୍ଦର ଦେଖାଯାଉଥିବା ଶାଢ଼ୀ। ତ ଏଇଟା ଦେଖନ୍ତୁ, ଆମର ପସନ୍ଦ ହେଇଥିଲା, ଯେଉଁଟାକି ଟ୍ରାନ୍ସପାରେଣ୍ଟ କଲର୍ ଥିଲା, ପିଙ୍କ ଆଉ ପର୍ପଲ୍ର ଟିକେ କମ୍ବିନେସନ୍ ଥିଲା। ଯାହା ବି ଦେଖାଯାଉ, ଆର ବ୍ଲାଉଜ୍ ପିସ୍ଟା ଏମିତି ଥିଲା ଦେଖେଇଲେ। ତ ସବୁ କିଛି ବହୁତ ବଢ଼ିଆ ଥିଲା। ନିହାତି ଏଇ ଶାଢ଼ୀଟା ଆମକୁ ପଡ଼ିଗଲା 12,000 ପାଖାପାଖି। ଆଉ ତା ସହିତ ଆମକୁ ଚୁନରି ବି ଦରକାର ଥିଲା, କାହିଁକିନା କନ୍ୟାର ଶାଢ଼ୀ ଯଦି ଚୁଜ୍ ହେଇଛି ପିଙ୍କ ଆଉ ପର୍ପଲ୍, ସେଇ କମ୍ବିନେସନ୍ରେ ଆମକୁ ଚୁନରି ଦରକାର। ତ ସେ ଚୁନରି ଖୋଜିବାକୁ ଯାଇଥିଲେ। ସପ୍ ତରଫରୁ ମାଗଣାରେ ମିଳିଯାଇଥିଲା ତାକୁ ଗୋଟେ ଡ୍ରଇଂ ବୁକ୍ ଆଉ ତା ସହିତ କେକ୍। ଆଉ ଦେଖନ୍ତୁ, ଏଇ ଚୁନିଟା ଗୁଡୁର ବାବାଙ୍କୁ ପସନ୍ଦ ହେଇଥିଲା, କିନ୍ତୁ ଏଇ ଚୁନିଟା ଟିକେ ହେଭି ହେଇଯାଉଥିଲା, କାହିଁକିନା ଆମର ଶାଢ଼ୀ ବି ହେଭି ଥିଲା। ଆମକୁ ସିମ୍ପଲର ଟିକେ ଦରକାର ଥିଲା ଚୁନି। ତ ଏଇ ଚୁନିଟା ମୁଁ ଫାଇନାଲ୍ କଲି। ତ ପିଙ୍କର ଏଇଠି ଦେଖିପାରୁଥିବେ। ତ ସେଇଟା ଆମର ବିଲିଂ ପାଇଁ ଗଲା। ଆଉ ତାପରେ ଏପଟରେ ଗୁଡୁର ବାବା ଯାଇଥିଲେ ଉପରୁ ତାଙ୍କର କିଛି ପର୍ସନାଲି ଜିନିଷ କିଣିବା ପାଇଁ। ମୁଁ ସେଥିପାଇଁ ଅପେକ୍ଷା କରିଥିଲି। ମୋର ବି ସେମିତି କିଛି କିଣିବାର ଥିଲା, ମୁଁ ବି ଏପଟକୁ ପଳେଇ ଆସିଲି କିଣାକିଣି ପାଇଁ। ଲାଷ୍ଟରେ ସବୁ ଜିନିଷ ଆମର ଏଇଠି ବିଲିଂ ପାଇଁ ପଳେଇ ଆସିଥିଲା। ଆଉ ବିଲ୍ ହେଇସାରିଲା ପରେ ଗୁଡୁକୁ ମଧ୍ୟ ମାଗଣାରେ ଆଉ କିଛି କେକ୍ ମିଳିଯାଇଥିଲା। ଆପଣମାନଙ୍କ ମନରେ ଗୋଟେ ବି କ୍ୱେଶ୍ଚନ୍ ଥିବ ନିଶ୍ଚିତ ଏପର୍ଯ୍ୟନ୍ତ କି ଶାଢ଼ୀଟା କାହା ପାଇଁ କିଣା, କାହିଁକି କିଣାଯାଉଛି, ଚୁନରି ଯେହେତୁ କିଣାଯାଉଛି ନିହାତି କାହାର ବାହାଘର ଥିବ। ଏମିତି କିଛି ବହୁତ ସାରା କ୍ୱେଶ୍ଚନ୍ ଥିବ। ସବୁ କ୍ୱେଶ୍ଚନ୍ର ସଲ୍ଭ ହେଇଯିବ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନେକ୍ସଟ ବ୍ଲଗ୍ ମୁଁ ଆଣିବି। ଆଉ ଲାଷ୍ଟରେ ମୁଁ ଏଇଠି ଗୋଟେ ସୁନ୍ଦରିଆ ମୋମୋ ଖାଇକି ଘରକୁ ପଳେଇ ଆସିଥିଲି। ଜୟ ଜଗନ୍ନାଥ।